ସରକାର କା ମାଲ୍ ଦରିଆ ମେ ଡାଲ୍ ନୀତିରେ ଚାଲିଛି କଲ୍ୟାଣ ମଣ୍ଡପ କାମ। କାମ ତଦାରଖ କରିବାକୁ ବିଭାଗୀୟ ଅଧିକାରୀଙ୍କ ପାଖରେ ତର ନାହିଁ କି ଠିକାଦାର ନିମ୍ନମାନର କାମ କଲେ ମଧ୍ୟ ମନରେ ଡର ନାହିଁ। 2 ମାସ ତଳୁ ମଣ୍ଡପରେ ଛାତ ପଡ଼ିଥିଲେ ମଧ୍ୟ ଛାତରୁ ବର୍ଷା ପାଣି ଲିକେଜ୍ ହୋଇଥିବା ଅଭିଯୋଗ ସ୍ଥାନୀୟ ବାସିନ୍ଦା କଲା ପରେ ଛୁଟି ଦିନରେ ଠିକାଦାର ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କରୁଛି ଛାତ ଗିଡ଼ିଂ କାମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ଘୁଷୁରିଆ ପଡ଼ିଆଠାରେ 20-21 ଆର୍ଥିକ ବର୍ଷରେ 30 ଲକ୍ଷ ଟଙ୍କା ବିନିମୟରେ ହୋଇଥିଲା ଏକ କଲ୍ୟାଣ ମଣ୍ଡପର କାମ। କିଛିଦିନ ପରେ ଛାତରୁ ପାଣି ବୋହିବା ସହ ଛାତରୁ ରଡ୍ ପଦାକୁ ଦେଖାଗଲାଣି, ଯାହାଫଳରେ ଏ କଲ୍ୟାଣ ମଣ୍ଡପର ସ୍ଥାୟିତ୍ୱକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସ୍ଥାନୀୟ ଲୋକେ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କଲା ନାହିଁ ବ୍ଲକ ପ୍ରଶାସନ। ଆଉ ଛୁଟି ଦିନରେ ଫଟା କାନ୍ଥରେ କାଦୁଅ ନେସିବା କାମ ଠିକାଦାର କରୁଥିବା ବେଳେ ବିରୋଧ କଲେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବିଭାଗୀୟ ଜେଇ ଠିକାଦାର ଛୁଟି ଦିନରେ କରୁଥିବା କାମ ଦେଖିବାକୁ ଆସି ସ୍ଥାନୀୟ ଲୋକମାନଙ୍କ ପ୍ରଶ୍ନରେ ହେଲେ ହଟହଟା। ଆଉ ତଳୁ ଠିଆ ହୋଇ ଛାତ ଉପରେ କାମ କରୁଥିବା ଠିକାଦାରକୁ କାମ ବନ୍ଦ କର ବୋଲି କହି ଛୁ ମାରିଲେ ସମ୍ପୃକ୍ତ ଜେଇ। ସତେ ଯେମିତି ପର୍ବତକୁ ଢେଲା ମାରି ଜେଇ ଫେରାର। ଆଉ ତାପରେ ବି ଠିକାଦାର ଜେଇଙ୍କ କଥା ନ ଶୁଣି ଛାତ ଗ୍ରିଡ଼ିଂ କାମ କରିଚାଲିଲା। ଆଉ ସ୍ଥାନୀୟ ଲୋକମାନେ ଏହି କାମକୁ ବନ୍ଦ କରିବାକୁ କହିବାରୁ ଠିକାଦାର ଲୋକମାନଙ୍କୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ଲୋକଙ୍କ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରୁଥିବା ଉନ୍ନତିମୂଳକ କାମର ଯଦି ନିମ୍ନମାନର କାମ ହୁଏ, ତେବେ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏହି କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିବା ଦୁର୍ନୀତିର କେବେ ତଦନ୍ତ କରୁଛି ବ୍ଲକ ପ୍ରଶାସନ ଏବଂ କେବେ ଆଉ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ମନମାନ ଠିକାଦାର ଉପରେ, ତାକୁ ହିଁ ଅପେକ୍ଷା।
ମଣ୍ଡପ କାମ ଗୋଟେ ଚାଲିଛି। ଆମେ ଶୁଣିଥିଲୁ କି ମଣ୍ଡପ କିଛି ଗାଁ ଲୋକ ଅଭିଯୋଗ କରିଥିଲେ କି ମଣ୍ଡପ ଛାତରୁ ପାଣି ଗଳୁଛି। ମଣ୍ଡପ ଛାତରୁ ଯେତେବେଳେ ପାଣି ଗଳୁଛି ଶୁଣିଥିଲୁ, ତାପରେ ପାଖାପାଖି 2 ମାସରୁ ଏବଭ ହେଲାଣି ନା ମଣ୍ଡପ ଛାତ ବି ପଡ଼ିଲାଣି। ଇଏ ଅନୁସାରେ 2-3 ଦିନ, ମ୍ୟାକ୍ସିମମ୍ 4 ଦିନରେ ଗ୍ଲିଡ଼ିଂଟା ହୁଏ। ଆଜିକୁ ପ୍ରାୟ 2 ମାସ ହେବ ଛାତର ଗ୍ଲିଡ଼ିଂ ହେଇନଥିଲା। ଆମେ ଆସିକି ବିରୋଧ କଲୁ, କାହିଁକି ଆଜି କେହି ନାହାନ୍ତି, ଯେଇ ନାହାନ୍ତି, କେହି ନାହାନ୍ତି, ଗଭର୍ଣ୍ଣମେଣ୍ଟର ଅଧିକାରୀ କେହି ବି ନାହାନ୍ତି, ଆପଣ କାହିଁକି କାମ କରୁଛନ୍ତି, କାମ ବନ୍ଦ କଲୁ। କାମ ବନ୍ଦ କଲା ପରେ ତାଙ୍କର ଜଣେ ଆସିକି ଇଆଡ଼ୁ ସିଆଡ଼ୁ କହିଲେ, ଶୋଧିଲେ।
କିଏ କହିଲେ? କିଏ, ତା ନାଁ କ'ଣ?
ତାଙ୍କ ନାଁ ହେଉଛି, ଏଇଠି ଉପସ୍ଥିତ ଅଛନ୍ତି ରବି ମହାପାତ୍ର ବୋଲି, ଏଇଠି ଉପସ୍ଥିତ ସେ ଅଛନ୍ତି।
ହଁ,
ସେ ଶୋଧିଲେ, କହିଲେ କି ଧକ୍କା ମାରିବି, ଗଳେଇ ପକେଇବି, ଇଏ କରିବି, ହେନା ଟେନା ଏମିତି କହିଲେ। କହିଲା ପରେ କିଛି ସମୟ ପରେ ଜେଇ ଆସିକି ଉପସ୍ଥିତ ହେଲେ। ଜେଇ ଆସିକି ପହଞ୍ଚିଲା ପରେ ଜେଇକି ଆମେ ପଚାରିଲୁ କି ଆଜି ତ ସଣ୍ଡେ, ଆପଣଙ୍କ ଅନୁମତିରେ ଏଠି କାମ ହେଉଛି କି ହେଉନାହିଁ? ଜେଇ କିଛି ବି ବାଇଟ୍ ଦେଲେନି କି କିଛି ବି କହିଲେ ନାହିଁ। ଜେଇକି ପଚାରିଲା ପରେ ଜେଇ ବି ରୋଡ଼ ଉପରେ ଏଇଠି ଠିଆ ହେଇକି ମନା କରିକି ଗଲେ, କାମଟା ବନ୍ଦ କର।
ଜେଇଙ୍କ ପ୍ରତିକ୍ରିୟା ଆମେ ବି ଦେଖିଛୁ, ଭିଡ଼ିଓ ବି ଆମ ପାଖରେ ଅଛି। ସେମିତି ମନା କଲା ପରେ ବି କାମ ହେଉଛି?
ମନା କଲା ପରେ କାମ ହେଉଛି। ଆପଣ ତ ଦେଖୁଛନ୍ତି କାମ ଚାଲିଛି, କାମ ଚାଲିଛି। ମନା କଲା ତାପରେ ଜେଇକି ଅଟକେଇଲୁ।
ସରପଞ୍ଚ ଏଠି ଅଛନ୍ତି?
ସରପଞ୍ଚ ନାହାନ୍ତି।
ଆଟ ଉମର।
ନା ଟିକେ କୁହନ୍ତୁ।
ସୁଧାନ ଶେଖର ସାମଲ।
କ'ଣ ଆଜ୍ଞା, କୋଉଥିପାଇଁ କ'ଣ ହେଇଛି?
ଏ ପ୍ରୋଜେକ୍ଟରେ କାମ ହେଲା ପରେ କ'ଣ ଛାତରୁ ପାଣି ଗଳୁଛି ଆମେ ଶୁଣିଲୁ। ଆଜିକି 2 ମାସ ହେଲାଣି ଛାତ ପଡ଼ିଲା ପରେ ଆଜି ଗିଡ଼ିଂ ହେଉଛି। ଗଭର୍ଣ୍ଣମେଣ୍ଟର କର୍ମଚାରୀ କେହି ନାହାନ୍ତି। କେହି କେମିତି ସଣ୍ଡେରେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଆବସେଣ୍ଟରେ କାମ ହେଉଛି? କେମିତି ଗାଇଡ଼ଲାଇନ୍ ଅଛି? ଗାଇଡ଼ଲାଇନ୍ର କ୍ରାଇଟେରିଆ ଦରକାର। ଆମେ ଗୋଟେ ଦେଖୁଛୁ ଗୋଟେ ସମଥିଙ୍ଗ 5 ଲକ୍ଷ ଟଙ୍କାର ବିଲ୍ ହେଇଛି water supply and sanitize। Water supply ଆପଣମାନେ ବି ଦେଖନ୍ତୁ, ୱାଟର ସପ୍ଲାଏ କି ସାନିଟାଇଜ୍ ଗୋଟେ 10 ପଇସାର ବି କାମ ହେଇନି। ଏ କେମିତି କ'ଣ କାମ ହେଉଛି? ଆମେ କାହାକୁ କହିବୁ? ତଳଠୁ ଉପରେ ଯାକେ ସମାନ। କାହାକୁ କହିଲେ ଆମ କଥା ଶୁଣିବ କିଏ?
କାମ ଉପରେ ଆପଣ
କାମ ତ ପୁରା ନିମ୍ନମାନର ହେଉଛି। ଜାନାର ୱାର୍କର ତାଙ୍କୁ ଫୋନ୍ କରି ପଚାରିଲେ ସିଏ କହୁଛନ୍ତି ମୁଁ ଅନନୋନ୍, ମୁଁ ଜାଣିନି କାମ ବାବଦରେ। ଯେ ଏସ୍ କହୁଛନ୍ତି ଆମେ କାମ ବାବଦରେ ଜାଣିନି, ଆମେ ଅନନୋନ୍ ପର୍ସନ୍।
ଆପଣ ବର୍ତ୍ତମାନ କ'ଣ
ଆକୁ ଦେଖାଯାଉ ଛାତରୁ ପାଣି ଲିକେଜ୍ ହେଉଛି କି ନାହିଁ। ଛାତ ଉପରେ ଏ ଯେଉଁ ଗିଡ଼ିଂ ହେଉଛି, ଗିଡ଼ିଙ୍ଗ କାଢ଼ିକି ତାକୁ ବଣ୍ଡ ବନେଇକି ପାଣି ଭର୍ତ୍ତି କରାଯାଉ। ପାଣି ଲିକେଜ୍ ହେଉଛି 4 ଘଣ୍ଟା ପରେ କି ହେଉନି ଦେଖାଯାଉ। ବହୁତ ଗଭର୍ଣ୍ଣମେଣ୍ଟର ତ ପଇସା ନେଇକି ବହୁତ ବହୁତ ବଡ଼ ବଡ଼ କର୍ମଚାରୀ ଅଛନ୍ତି ନା, ସେମାନେ ଆସି ଦେଖନ୍ତୁ। ଦେଖିଲା ପରେ ତାର କ'ଣ ସଲ୍ୟୁସନ୍ କରିବେ, ଆକ୍ଚୁଆଲି ପାଣି ଗଳୁଛି କି ନାହିଁ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।